Hello student, welcome to my channel Bright Career. ପିଲାମାନେ, ତୁମେମାନେ ମୋ ଭିଡ଼ିଓ ଦେଖୁଛ, ପ୍ରଥମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର ମଧ୍ୟ କରିବ। ଯଦି କିଛି ତୁମର ପ୍ରୋବ୍ଲେମ୍ ରହୁଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇଲେ ତୁମର ଯାହା ଡାଉଟ୍ ଥିବ ଆମେ ତାକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି ପିଲେ, ଆମେ ପାର୍ଟ 2ରେ ବୃତ୍ତର ଚାପ ବିଷୟରେ ଜାଣିଥିଲେ। ଏବେ ପାର୍ଟ 3 ଭିଡ଼ିଓରେ ଆମେ କ'ଣ କରିବା ନା ବୃତ୍ତ କଳା ବିଷୟରେ ଜାଣିବା। ପିଲେ, ବୃତ୍ତ କଳା କ'ଣ? ଦେଖ ପିଲେ, ଏଇଟା ହେଉଛି ଗୋଟେ ବୃତ୍ତ। ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଦିଟା ବ୍ୟାସାର୍ଦ୍ଧକୁ ଆମେ ଯୋଡ଼ିଦେବା। ଓ ହଉ ଏଇଟା, ଆକୁ ଚାପଟାକୁ ଏକ୍ସ ଦିଅ, ଏ ବି। ପିଲେ, ଏଇଟା ହେଲା କେନ୍ଦ୍ରୀୟ କୋଣ ଥିଟା। ଏଠି ପିଲେ ୱାଇ ଦେଇଦିଅ। ଦେଖ ପିଲେ, ଓ ଏ ଏକ୍ସ ବି ଏହା ହେଉଛି ଗୋଟିଏ ବୃତ୍ତ କଳା ଏବଂ ଆମର ଚାପ ଏଠି ଦିଟା ଅଛି। ଏ ଏକ୍ସ ବି ଗୋଟିଏ ଚାପ, ଏ ୱାଇ ବି ଗୋଟିଏ ଚାପ। ଟୋଟାଲି ବୃତ୍ତଟାକୁ ପିଲେ ଇଏ ଦୁଇଟି ଚାପରେ ବିଭକ୍ତ କରିଛି। ଯୋଉ କ୍ଷୁଦ୍ର ଚାପ ଦ୍ୱାରା ଅଙ୍କିତ ଗୋଟିଏ ବୃତ୍ତକଳା ହେଉଛି ଏବଂ ବୃହତ ଚାପ ଦ୍ୱାରା ମଧ୍ୟ ଅଙ୍କିତ ଗୋଟିଏ ବୃତ୍ତକଳା ହେଉଛି। ତ ଏଇ ବୃତ୍ତକଳାର ଏ କ୍ଷୁଦ୍ର ଚାପ ଦ୍ୱାରା ଅଙ୍କିତ ଯୋଉ ବୃତ୍ତକଳା, ତାକୁ ଯଦି ଆମେ ଚିହ୍ନେଇବା, ସେଇଟା ହେଉଛି ଏଇତିକ ହେଲା ବୃତ୍ତ କଳା। ତାହେଲେ ପିଲେ, ଏ ବୃତ୍ତ କଳାଟା କେମିତି ଗଠନ ହେଇଛି ନା ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ ଏବଂ ଏ ଏକ୍ସ ବି ଚାପକୁ ନେଇକି ଏ ଓ ବି ଏକ୍ସ ବୃତ୍ତକଳା ସୃଷ୍ଟି ହେଇଛି। ସେଇଭଳି ଏପଟେ ଯୋଉ ବୃତ୍ତକଳା ୱାଇ ଦିଆହେଇଛି, ଏଠି ଆମର କେନ୍ଦ୍ରୀୟ କୋଣଟା କେତେ ହେଇଯିବ? ଏପଟଟା ଟୋଟାଲଟା ହେଲା 360 ଡିଗ୍ରୀ, 360 ଡିଗ୍ରୀ ଫେଡ଼ାଣ ଥିଟା। ତ ଏପଟ କୋଣଟା 360 ଡିଗ୍ରୀ ମାଇନସ୍ ଥିଟା ହେଇଯିବ। ତେଣୁ ଏପଟେ ଏଇଟା କ'ଣ ହେଇଯିବ ନା ଏ ୱାଇ ଓ ବି, ଇଏ ହେଲା ମଧ୍ୟ ଗୋଟିଏ ବୃତ୍ତ କଳା। ପିଲେ, ଆମେ ଏଇ ବୃତ୍ତ କଳା ଯୋଉଟିକ ଆମେ ଲେଖିଛେ କ'ଣ ନା ଓ ଏ ଏକ୍ସ ବି ବୃତ୍ତକଳା ର ଯଦି ପରିସୀମା ବିଷୟରେ ଜାଣିବା, ପରିସୀମା, ତାହେଲେ ପରିସୀମା କେତେ ହବ ନା ଏ ବ୍ୟାସାର୍ଦ୍ଧ ଯୁକ୍ତ ଚାପ ଯୁକ୍ତ ବ୍ୟାସାର୍ଦ୍ଧ। ତାହେଲେ କ'ଣ କେମିତି ପରିସୀମା ବାହାର କରିବା? Is equal to O A ବ୍ୟାସାର୍ଦ୍ଧ ଯୁକ୍ତ ଓ ବି ବ୍ୟାସାର୍ଦ୍ଧ ଯୁକ୍ତ ଏ ଏକ୍ସ ବି ଚାପର ଦୈର୍ଘ୍ୟ ଚାପ। ବୋଇଲେ ଏଇ ତିନିଟାକୁ ମିଶେଇ ଦେଲେ ଆମର ହେଇଯିବ କ'ଣ ନା ବୃତ୍ତ କଳାର ପରିସୀମା। ତ ପିଲେ, ବର୍ତ୍ତମାନ ଆମେ ଲେଖିପାରିବା ଏଇ ଯୋଉ ଓ ଏ ବ୍ୟାସାର୍ଦ୍ଧକୁ କ'ଣ କହନ୍ତି? ଆର୍ କୁହାଯିବ। ଏଇଟା ବି ଆର୍ କୁହାଯିବ। ଏଇଟା କ'ଣ କୁହାଯିବ? ଏଲ୍ କୁହାଯିବ। ତେଣୁ ଆମେ ଏଠି ରଖିଦେବା ଆର୍ ଯୁକ୍ତ ଆର୍ ଯୁକ୍ତ ଏଲ୍। ବୋଇଲେ ମିଶିଗଲେ, ଆର୍ ଆର୍ ମିଶିଲେ କେତେ? 2 ଆର୍ ପ୍ଲସ୍ ଏଲ୍। ତେଣୁ ବୃତ୍ତ କଳାର ପରିସୀମା ଆମେ ଜାଣିଲେ କ'ଣ ନା 2 ଆର୍ ପ୍ଲସ୍ ଏଲ୍। ଆମେ ଯେତେବେଳେ ଗଣିତ କରିବା, ବୃତ୍ତକଳାର ପରିସୀମା ପଚାରିଥିଲେ ଏହି ସୂତ୍ରକୁ ଆମେ ଆପ୍ଲାଏ କରିକି ପରିସୀମା ବାହାର କରିବା। ସେଭଳି ପିଲେ, ଯଦି କ୍ଷେତ୍ରଫଳ ଆମକୁ ଦରକାର, କ୍ଷେତ୍ରଫଳ ବାହାର କରିବା, ତାହେଲେ ଏହି କ୍ଷେତ୍ରର କ୍ଷେତ୍ରଫଳ ଆମେ ତିନି ପ୍ରକାର ବାହାର କରିପାରିବା। ଗୋଟିଏ କ'ଣ କ୍ଷେତ୍ରଫଳ ହେଉଛି କ'ଣ ନା ହାଫ ଏଲ୍ ଇଣ୍ଟୁ ଆର୍ ବର୍ଗ ଏକକ। ବୃତ୍ତକଳାର କ୍ଷେତ୍ରଫଳ ହେଲା ହାଫ ଏଲ୍ ଆର୍ ବର୍ଗ ଏକକ। ସେଭଳି ବୃତ୍ତକଳାର ଆଉ ଗୋଟିଏ କ୍ଷେତ୍ରଫଳ ସୂତ୍ର ହେଉଛି ହାଫ ଆର୍ ସ୍କୋୟାର ଥିଟା। ଯଦି ଆର୍ ଆଉ ଥିଟା ଦତ୍ତ ଥିବ, ତାହେଲେ ଆମେ ଏ ସୂତ୍ରରେ ପକାଇ ପାରିବା ହାଫ ଆର୍ ସ୍କୋୟାର ଥିଟା ବର୍ଗ ଏକକ। ପିଲେ, ଯଦି ଆଉ ଗୋଟେ ସୂତ୍ରରେ ଆମେ ବାହାର କରିପାରିବା theta by 360 degree into pi r square ବର୍ଗ ଏକକ। ପିଲେ, ଏଇଭଳି ଆମର ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିପାରିବା। ବୃତ୍ତକଳାର ପରିସୀମା ଜାଣିଲ, ବୃତ୍ତକଳାର ପରିସୀମା କେମିତି ବାହାରୁଛି ତାର ସୂତ୍ର ଜାଣିଲ। କୋଣ ଥିଟାକୁ ଆମେ ଡିଗ୍ରୀରେ ପ୍ରକାଶ କରିପାରିବା, ରେଡ଼ିଆନରେ ବି ପ୍ରକାଶ କରିପାରିବା। Pi radian is equal to 180 degree କରିପାରିବା। ସେମିତି ଡିଗ୍ରୀକୁ ରାଡ଼ିଆନରେ ବି ପ୍ରକାଶ କରିପାରିବା। ପିଲେ, ଆଜି ଆମେ ସୂତ୍ର ସବୁ ଜାଣିଲେ।
ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଅନୁଶୀଳନୀ ପଢ଼ିବା।